25 ତାରିଖ, ଡିସେମ୍ବର 25 ତାରିଖ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହେବ ଆମର ଏଇ ଭାରତୀୟ ଜନତା ପାର୍ଟିର। ତେଣୁ ତାର ସବିଶେଷ ବିବରଣୀ ଆମ ସାଂସ୍କୃତିକ ମଞ୍ଚର ମୁଖ୍ୟ ପଞ୍ଚାନନ ଡକାଇ ପ୍ରଦାନ କରିବେ। ପଞ୍ଚାନନ।
ବାସ୍, ଗୋଟେ ସୂଚନା ଆପଣମାନଙ୍କୁ ପ୍ରତିବର୍ଷ ପରେ ଏ ବର୍ଷ ବି ଆମେ ଦେଉଛୁ। ମୋ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ଚଳଚ୍ଚିତ୍ର ଜଗତର ବହୁ ଚର୍ଚ୍ଚିତ ଚେହେରା ଅଶ୍ୱିନୀ ମହାନ୍ତି ଏବଂ ମୋ ଡାହାଣ ପାଖରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ସାଂସ୍କୃତିକ ପ୍ରକୋଷ୍ଠର କୋ କନଭେନର ଅର୍ଚ୍ଚନା ପଟେଲ ଏବଂ ମୋ ବାମ ପାର୍ଶ୍ୱରେ କୋ କନଭେନର ସଞ୍ଜୀବ ମିଶ୍ର। ବନ୍ଧୁଗଣ, ଆମେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅଟଳ ସମ୍ମାନ ଅନୁଷ୍ଠିତ କରିବାକୁ ଯାଉଛୁ। ଏହା ହେଉଛି ଅଟଳ ଜୟନ୍ତୀ, 99ତମ ଅଟଳ ଜୟନ୍ତୀ। ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତ ରତ୍ନ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର 99ତମ ଜନ୍ମ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟିର ସାଂସ୍କୃତିକ ପ୍ରକୋଷ୍ଠ ତରଫରୁ ଆମେ ଦୀର୍ଘ 6 ବର୍ଷ ହେଲା ଆମେ ଅନୁଷ୍ଠିତ କରି ଆସୁଛୁ ଅଟଳ ସମ୍ମାନ। ଏଇଟା ହେଉଛି ସପ୍ତମ ଅଟଳ ସମ୍ମାନ। ଏବଂ ଯେଉଁମାନେ ସାରା ଜୀବନ ବ୍ୟାପୀ ନିଜର ନିଷ୍ଠା, ସାଧନା, କର୍ମ ବଳରେ ସାଧାରଣ ଲୋକଙ୍କର ହକ୍ ପାଇଁ, ସମାଜର ଶେଷଧାରୀ ମଣିଷମାନଙ୍କର ହକ୍ ପାଇଁ ଲଢ଼େଇ କରି ଆସୁଛନ୍ତି ଜୀବନ ବ୍ୟାପୀ, ରାଷ୍ଟ୍ର ପାଇଁ, ମାଟି ପାଇଁ, ଜାତି ପାଇଁ, ସାଧାରଣ ମଣିଷ ପାଇଁ, ସେଇମାନଙ୍କୁ ଭାରତୀୟ ଜନତା ପାର୍ଟି ସେମାନଙ୍କର ଉତ୍ସର୍ଗୀକୃତ ଜୀବନ ପାଇଁ ସମ୍ମାନିତ କରି ଆସୁଛି। ଏବଂ ଏଇଟା ହେଉଛି ସପ୍ତମ ଅଟଳ ସମ୍ମାନ। ଏବଂ ଇଏ ଅଟଳ ସମ୍ମାନ ତିନୋଟି ବିଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଅଟଳ ସମ୍ମାନ ସାମଗ୍ରିକ ଜୀବନ ଉପରେ, ସାମଗ୍ରିକ ରାଜନୀତି ଉପରେ, ସମାଜ ସେବା ଉପରେ। ଆଉ ଗୋଟିଏ ହେଲା କେବଳ ସମାଜ ସେବା ପାଇଁ। ଏବଂ ଆଉ ଗୋଟିଏ ହେଲା, ଯେହେତୁ ଅଟଳ ବିହାରୀ ବାଜପେୟୀ ଜଣେ କବି ଥିଲେ, ଅଟଳ କବିତା ସମ୍ମାନ। ତେଣୁ ତିନୋଟି କ୍ୟାଟେଗୋରୀରେ ଆମେ ଏ ସମ୍ମାନ ଅନୁଷ୍ଠିତ କରୁଛୁ। ଆଶା।